ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ମେଟ୍ ହାର୍ଡି ଆସିଥିଲେ ଭାରତ ମୁମ୍ବାଇକୁ, ରୋମନ ରେଞ୍ଜଙ୍କର ସୁପରମ୍ୟାନ୍ ପଞ୍ଚ ମୁଭ୍ ହେଲା ଚୋରି, ଟ୍ରିବ୍ୟୁଟ୍ ଟୁ the ଟ୍ରପ୍ସର ଗୋଟିଏ ମ୍ୟାଚ୍ ହେଲା ଲିକ୍। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ମେଟ୍ ହାର୍ଡିଙ୍କର ଭାରତ ଭ୍ରମଣକୁ ନେଇ। ଏଇ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠାରେ ଜଣାଇଥିଲି କି ଜେଫ୍ ହାର୍ଡି ଆସୁଛନ୍ତି ଭାରତକୁ, କିନ୍ତୁ ଓଲଟା ହେଇଗଲା, ବରଂ ତାଙ୍କ ବଦଳରେ ଆସିଗଲେ ମେଟ୍ ହାର୍ଡି, ଯିଏକି ତାଙ୍କର ଭାଇ। ସେ ପ୍ରଥମେ ମୁମ୍ବାଇରେ ପହଞ୍ଚିଥିଲେ, ତାପରେ ମୁମ୍ବାଇର ସି ବିଚ୍କୁ ବୁଲିଥିଲେ, ତାପରେ ଇଣ୍ଡିଆନ୍ ଆଇଡଲର ପ୍ରୋଗ୍ରାମରେ ସେ ଯୋଗ ଦେବା ସହିତ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ଟେଷ୍ଟ ମ୍ୟାଚ୍ ପାଇଁ ଟେନ୍ ସ୍ପୋର୍ଟ ନେଟୱାର୍କ ସହିତ ଯୋଡ଼ି ହୋଇଥିଲେ। ଯେମିତିକି ଫଟୋ ଦେଖି ଜାଣିପାରୁଥିବେ, ସେ କ୍ରିକେଟର ମୁରଲୀ କାର୍ତ୍ତିକଙ୍କ ସହ ଅଛନ୍ତି ଏବଂ ସେ ଏହି ସପ୍ତାହର ଡବ୍ଲ୍ୟୁଡବ୍ଲ୍ୟୁଇ ସଣ୍ଡେ ଧମାଲ, ଯାହାକି ଏକ ଇଣ୍ଡିଆନ୍ ପ୍ରୋଗ୍ରାମ, ସେଠାରେ ମଧ୍ୟ ଯୋଗ ଦେଇଥିଲେ, ଯାହାକି ଆଜି ସନି ମ୍ୟାକ୍ସ ଏବଂ ଟେନ୍ ସ୍ପୋର୍ଟ ନେଟୱାର୍କରେ ଦେବ। ତେବେ ଦେଖିବା ପାଇଁ ଭୁଲିବେ ନାହିଁ ଆଜିର ଡବ୍ଲ୍ୟୁଡବ୍ଲ୍ୟୁଇ ସଣ୍ଡେ ଧମାଲ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଟ୍ରିବ୍ୟୁଟ୍ ଟୁ the ଟ୍ରପ୍ସର ଗୋଟିଏ ବଡ଼ ମ୍ୟାଚ୍ ହେଲା ଲିକ୍, ଯାହା ଏକ ଟ୍ୟାଗ୍ ଟିମ୍ ମ୍ୟାଚ୍ ହୋଇଥିଲା। ତାହା ହେଲା Daniel Bryan, Dean Ambrose versus AJ Styles, Seth Rollins। ଏହା ସହିତ ରୋମନ ରେଞ୍ଜ ମଧ୍ୟ ଏହି ଇଭେଣ୍ଟକୁ ଆସିଥିଲେ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ରୋମନ ରେଞ୍ଜଙ୍କର ସୁପରମ୍ୟାନ୍ ପଞ୍ଚ ମୁଭ୍ ହେଲା ଚୋରି। କ'ଣ ଏହା ସତ? ହଁ, ଏହା ସତ। ସୁପରମ୍ୟାନ୍ ପଞ୍ଚ ଚୋରି ତ ହୋଇନି, ବରଂ ଏହି ମୁଭ୍କୁ ପୁଣି ଥରେ ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ବ୍ୟବହାର କରି ରୋମନ ରେଞ୍ଜକୁ ଦେଇଛନ୍ତି ଟ୍ରିବ୍ୟୁଟ୍। ସେ ହେଉଛନ୍ତି ରାଉଡି ରଣ୍ଡା ରାଉଜି। ଏହି ସପ୍ତାହର ଏକ ଲାଇଭ୍ ଇଭେଣ୍ଟରେ ରଣ୍ଡା ରାଉଜି ସୁପରମ୍ୟାନ୍ ପଞ୍ଚକୁ ଟମିନାଙ୍କ ଉପରେ ଦେଇଥିଲେ। ରୋମନ ରେଞ୍ଜଙ୍କ ପାଇଁ ଏହା ଏକ ଟ୍ରିବ୍ୟୁଟ୍, କାରଣ ରୋମନ ରେଞ୍ଜଙ୍କର ସୁପରମ୍ୟାନ୍ ପଞ୍ଚ ମୁଭ୍ ହେଲା ଏକ ସିଗ୍ନେଚର ମୁଭ୍। ଯଦି ଏହି ମୁଭ୍ ବିଷୟରେ ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହା ଉପରେ ମୁଁ ଏକ ଭିଡ଼ିଓ ମଧ୍ୟ ବନେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ସେହି ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ଆଦିତ୍ୟ ପ୍ରସାଦ ମିଶ୍ର, ସୁମନ ଦାସ, ଦିବ୍ୟରଞ୍ଜନ ମହାନ୍ତି, ଲଲିତ ପ୍ରସାଦ ଜେନା, ଅମରେଶ ପଟ୍ଟନାୟକ, ଆୟୁଷ୍ମାନ ରାଉତ। ଆଜିର ପ୍ରଶ୍ନ ହେଲା, ରୋମନ ରେଞ୍ଜ କେବେ ହୋଇଥିଲେ ୟୁନିଭର୍ସାଲ ଚାମ୍ପିୟନ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.